ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ହେଉଛି, ମରିଯିବେ 50% ଲୋକ, ବିଶ୍ୱରୁ ମରିଯିବେ 50% ଲୋକ। ଏକଥା ଆମେ କହୁନୁ। କାଲି ଗୋଟିଏ ନ୍ୟୁଜ୍ ଆସିଥିଲା, ସେଟା ଦେଖାଉଥିଲା ଯେ WMO ବା ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ବିଶ୍ୱ ପାଣିପାଗ ସଂସ୍ଥା ଧୀରେ ଧୀରେ ଆକଳନ କଲାଣି, ଆଟଲାଣ୍ଟିକ୍ ମହାସାଗରରେ ଯେଉଁ ଗ୍ଲେସିୟର ରହିଛି ତାହା ଧୀରେ ଧୀରେ ତରଳୁଥିବା ଅପେକ୍ଷା ବର୍ତ୍ତମାନ 2024 ମସିହା ଠାରୁ ଏହା ଦ୍ରୁତ ଗତିରେ ତରଳିବାକୁ ଆରମ୍ଭ କଲାଣି। ଯେଉଁ ସାଇନ୍ସ ମତ ଦେଉଥିଲା ଯେ 50 ବର୍ଷ ମଧ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଯାଏ, 50 ବର୍ଷ ଭିତରେ ସି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲର କୋଷ୍ଟାଲ ବେଲ୍ଟ ବୁଡ଼ିଯିବ, ଆରବିଆନ୍ ସିର ସେଣ୍ଟ୍ରାଲ ବେଲ୍ଟ କୋଷ୍ଟାଲ ବେଲ୍ଟରେ ବୁଡ଼ିଯିବ, ବର୍ତ୍ତମାନ ସେଇ ବୈଜ୍ଞାନିକ କହିଲେଣି ବର୍ତ୍ତମାନ 2030 ମସିହା ସୁଦ୍ଧା କୋଷ୍ଟାଲ ବେଲ୍ଟ ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କରିବ, ଅଥଚ ଧୀରେ ଧୀରେ ସମୁଦ୍ର ଭିତରେ ଲୀନ ହେବ କୋଷ୍ଟାଲ ବେଲ୍ଟ। ତେଣୁକରି ଦେଖନ୍ତୁ କେତେ ସିଚୁଏସନ୍। ମାଳିକା ସେବେ କହିଥିଲା, ବର୍ତ୍ତମାନ ସାଇନ୍ସ ଏବେ ମାନୁଛି। ଦେଖନ୍ତୁ ଡିଫରେଣ୍ଟ। ଅଥଚ କୁହାଯାଇଥିଲା ନା ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖିଥିଲେ କମେଣ୍ଟ କରିବେ ଯେ 2024 ଠାରୁ 2030 the very severe critical situation world ପାଇଁ। ଏକଥା ସ୍ପଷ୍ଟ ଭାବେ ଆମେ କହିସାରିଥିଲୁ। ଦେଖନ୍ତୁ ପରିସ୍ଥିତି ଧୀରେ ଧୀରେ ବଦଳିବା ଆରମ୍ଭ କଲାଣି। ଅଥଚ 50% ଲୋକ ତ ମରିଯିବେ, କିନ୍ତୁ ଯେଉଁ 22, 23ରୁ 30% ଲୋକ ରହିବେ ଆଉ ତାହା ମଧ୍ୟ ଜଳ ପାଣି ହାହାକାର ବିନା ମରିଯିବେ, କାହିଁକିନା ପାଣି ମିଳିବନି। ଅଥଚ କୋଷ୍ଟାଲ ବେଲ୍ଟ ଯେତେବେଳେ ସବୁ ବୁଡ଼ିଯିବ, ପାଣି କେଉଁଠୁ ଆସିବ? ଧୀରେ ଧୀରେ ଆପଣ ଦେଖନ୍ତୁ, ମୁମ୍ବାଇ, ଦିଲ୍ଲୀରେ ଆର୍ଥ ୱାଟର କମିବା ଆରମ୍ଭ କଲାଣି। ଯେଉଁଠା 200 ଫୁଟ, 300 ଫୁଟ ତଳୁ ପାଣି ବାହାରିଥିଲା, ତାକୁ 500 ଫୁଟ ଖୋଳିଲା ପରେ ବି ଶୁଖିଲା। ତେଣୁକରି ଦେଖନ୍ତୁ, ମଣିଷ ଯେମିତି କରିବ ତା କର୍ମ ଅନୁସାରେ ଫଳ ତାକୁ ମିଳିବ। ଲୋକେ କାଲି ଜଣେ ଭାଇ କହୁଥିଲେ ଯେ ଜଣେ ବନ୍ଧୁ ମୋର ଅଛନ୍ତି, ବହୁତ ମୋତେ ଭଲ ପାଉଛନ୍ତି, କିନ୍ତୁ ସେଇ ବନ୍ଧୁ କେମିତି ଶତ୍ରୁ ହେଇଗଲା, ଥରୁଟିଏ କୁହନ୍ତୁ। ଭାଇ ଦେଖନ୍ତୁ, ଏ କଥାଟି ମୁଁ କହିବା କାରଣ ହେଉଛି ଆପଣମାନଙ୍କୁ ବୁଝାଉଛି। ଗୋଟେ ଝିଅକୁ ଆପଣ ଭଲ ପାଉଛନ୍ତି, ଏହାର କାରଣ ଉଦାହରଣ ସ୍ୱରୂପ ଦେଉଛି, କହୁନି। ସେ ଝିଅକୁ ଆପଣ ବହୁତ ଭଲ ପାଉଛନ୍ତି, ହୃଦୟ ଦେଇ ଭଲ ପାଉଛନ୍ତି। ସେ ଜଣଙ୍କର ସେଇ ଝିଅଟି ହେଉଛି ଆପଣଙ୍କର ବାନ୍ଧବୀ, କିନ୍ତୁ ସେଇ ଝିଅଟିର କାରଣବଶତଃ ତା ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ କୌଣସି କାରଣବଶତଃ। ସେ ଝିଅଟି ଯାଇ ସେ ବନ୍ଧୁକୁ ପଚାରିବ, କହିବ, ଭାଇ, ଆପଣ ମୋତେ ଏତେ ଭଲ ପାଉଛନ୍ତି, କିନ୍ତୁ ମୋ କାରଣବଶତଃ କୌଣସି ସୌନ୍ଦର୍ଯ୍ୟ ମୋର ନଷ୍ଟ ହୋଇଗଲା, ଆପଣ ମୋତେ ଭଲ ପାଇବେ କି? ଥରୁଟିଏ ଯାଇ ପଚାରିବେ, ସେ ଝିଅ, ସେ ବାନ୍ଧବୀ ତୁମକୁ ଆପଣଙ୍କୁ ଭଲ ପାଇବ ନା ନାହିଁ? ଆରେ ଭାଇ, ସମସ୍ତେ ଏଠି ଭଲ ପାଆନ୍ତି କେବଳ ସୌନ୍ଦର୍ଯ୍ୟ, ସମସ୍ତେ ଭଲ ପାଆନ୍ତି କେବଳ ଟଙ୍କା, ସମସ୍ତେ ଭଲ ପାଆନ୍ତି କେବଳ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ। କାହିଁକି ନା ସିଏ ତମକୁ ବିବାହ କରି, ତମକୁ ଭଲ ପାଇ, ତମ ଉପରେ ଫାଇଦା ଲଗାଇ ସିଏ ନିଜକୁ ବଳବାନ ମନେ କରନ୍ତି ଯେ ଏଇ ଝିଅକୁ ମୁଁ ମ୍ୟାରେଜ୍ କଲେ ମୁଁ କୋଟି କୋଟି ଟଙ୍କାର ବିଜନେସ୍ ମ୍ୟାନ୍ ହେଇପାରିବି। ସମସ୍ତେ ଏଠି କେବଳ ସ୍ୱାର୍ଥର ସାଥୀ। ଆଉ ଯେଉଁ ଦେହକୁ ଏତେ କ୍ରିମି, ଏତେ ପାଉଡ଼ର, ଏତେ ମେକଅପ୍ ମାରି ସଜେଇ ହେଉଛି ମଣିଷ, ସେ ମଣିଷ ବୁଝିବା ଦରକାର, ତମର ଏଇ କଞ୍ଚା ଶରୀର ଦିନେ ମୁଠେ ପାଉଁଶରେ ପରିଣତ ହେବ, ଦଡ଼ ପୋଡ଼ା ଶବ ପାଲଟିବ। ଏକଥା ମନେ ରଖନ୍ତୁ। କେବଳ ଏଇ ଭାଇ ଜଣକ ଗଜପତି ଜିଲ୍ଲାରୁ କମେଣ୍ଟ କରିଥିଲେ ବୋଲି ଏ କଥାକୁ ମୁଁ କହିଲି ଉଦାହରଣ ଦେଇ। ପଚାରନ୍ତୁ ଯିଏ ଆପଣଙ୍କୁ ଭଲ ପାଉଛି। ମୁଁ ରିଏଲି କହୁଛି, ମୋ ବାଡ଼ିରେ ଗୋଟେ ସୁଜନା ଗଛ ଶାଗ ହୁଏ। ସେ ପ୍ରତ୍ୟେକ ଦିନ ସେ ଲୋକଟି ଆସିକି ନିଏ, କିନ୍ତୁ ଦିନେ ଦେଲି ନାହିଁ ଯେ ଫୁଲ ଧରିଛି, ମୁଁ ଶାଗ ଦେଇପାରିବିନି। କିନ୍ତୁ ସେଇ ଦିନରୁ ଗୁଣା କରି ସେଇ ଦିନରୁ ସେ ଲୋକ ମୋତେ କଥାବାର୍ତ୍ତା କରୁନାହିଁ। ତେଣୁକରି ଦେଖନ୍ତୁ, ସିଚୁଏସନ୍ କ୍ରିଟିକାଲ। କହୁଥିଲି ନା, ଏଠି ଦବା ନେବାର ସମସ୍ତେ ବନ୍ଧୁ। ଜଣଙ୍କର ମ୍ୟାରେଜ୍ ରିସେପସନ୍ ହେଇଛି, ମନେ ରଖନ୍ତୁ, ସେ ଲୋକଟି କ'ଣ କଲା ନା 101 ଟଙ୍କା ସେ ତୁମକୁ ଦେଇଥିଲା, ତାର ରିସେପସନ୍ ହେଇଛି, 102 ଟଙ୍କା ଦେଇକି ଦେଇଦିଅ। ଏଠି ଦବା ନେବାର ବନ୍ଧୁ, ଏଠି ଗୁଆ ଦିବା ନେବାର ବନ୍ଧୁ। ତେଣୁକରି ସିଚୁଏସନ୍ ବହୁତ ଡିଫିକଲ୍ଟ କୁହାଯାଇଥିଲା, ବୈଜ୍ଞାନିକମାନେ ଏବେ ମାନିଲେଣି। ଛାଡ଼ ସେ କଥା, କ'ଣ ମିଳିବ? ବୈଜ୍ଞାନିକମାନେ ଏବେ ଧୀରେ ଧୀରେ ମାନିବାକୁ ଆରମ୍ଭ କଲେଣି। ତେବେ ଦେଖନ୍ତୁ ଆଗକୁ କିଭଳି ଭାବେ କ୍ରିଟିକାଲ ସମୟ ଆସୁଛି। ଅଥଚ ଜଳ, ପାଣି ଏବଂ ପବନ ବିନା ମଣିଷ ହାହାକାର ପଡ଼ିବ, ଅଥଚ ପୁରା ବାୟୁମଣ୍ଡଳ ବିଷାକ୍ତ ହୋଇଯିବ। ନ୍ୟୁକ୍ଲିୟର ୱାର୍ କଥା ଛାଡ଼ନ୍ତୁ, ଯେଉଁ ମିସାଇଲ୍ ଫିସାଇଲ୍ ଗୁଡ଼ା ବ୍ଲାଷ୍ଟ ହେଉଛି, ସେଗୁଡ଼ା ବାୟୁମଣ୍ଡଳ ମିଶୁଛି ନା ନାହିଁ?
ଆଉ କୁହାଯାଇଥିଲା ଡିସେମ୍ବର ଶୀତ ବର୍ଷାର ପରିସ୍ଥିତି ଦେଖିବ। ଡେଫିନାଇଟଲି ଓଡ଼ିଶାରେ ଶୀତ ବର୍ଷାର ଶୀତ। ବର୍ତ୍ତମାନ ଏବେ ବି ବର୍ଷା ହେଉଛି। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଝିପିଝିପି ବର୍ଷା ହେଉଛି। ତେଣୁକରି ଦେଖନ୍ତୁ ଶୀତ ବର୍ଷାର ପରିସ୍ଥିତି କିଭଳି ଭାବେ। ତେବେ ଏ ବର୍ଷା ଡିସେମ୍ବର ମାସ ସାରା ହେବ। ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ୍ ଆସିବ, ଆପଣମାନେ ଦେଖିବେ। ଆଗକୁ ଦେଖି ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଉ ପ୍ରକୃତି ହିଁ ନିୟନ୍ତ୍ରଣ କରିବ ଏ ସୃଷ୍ଟିର କେତେ ଲୋକ ରହିବେ। ରହୁଛୁ, ଜୟ ଶ୍ରୀକୃଷ୍ଣ।